ନମସ୍କାର, ମୁଁ ବିଷ୍ଣୁପ୍ରସାଦ ପତି ହାଇଦ୍ରାବାଦରୁ କହୁଥିଲି। ମୁଁ ବିଲଙ୍ଗ କରେ ଓଡ଼ିଶା ବ୍ରହ୍ମପୁରରୁ। କିନ୍ତୁ ଆଜିର ଦିନରେ ମୁଁ କହିବାକୁ ଚାହେଁ ଯେ ଲଲିତ ତ୍ରିପାଠୀ ସାରଙ୍କର ଓଡ଼ିଆ ମୋଟିଭେସନାଲ୍ ଭିଡ଼ିଓ କିଛି ମୁଁ ଦେଖି, ଯେଉଁ ଭିଡ଼ିଓରେ କିଛି ନିଜର ଲାଇଫକୁ ଆମେ ପଦୋନ୍ନତି କରିବା ପାଇଁ ବୋଲି, କିଛି ସକ୍ସେସ୍ ଆଣିବା ପାଇଁ ବୋଲି ସିଏ ସବୁବେଳେ ଭିଡ଼ିଓ ବନାଉଥିଲେ। ଆଉ ସେ ଭିଡ଼ିଓକୁ ମୁଁ ବିଶ୍ୱାସ କରି ନିଜ ଭିତରେ କିଛି ଅନୁଭୂତି ଆଣିବା ପାଇଁ ମୁଁ ପ୍ରାକ୍ଟିସ୍ କରିଥିଲି। କାହିଁକି ନା 2014 ମସିହା ଯେତେବେଳେ ମୁଁ ହାର୍ଟ ପେସେଣ୍ଟ ହେଇଗଲି, 8 ବର୍ଷ ଭିତରେ ମୁଁ ଫାଇନାନ୍ସିଆଲ ମୋର ସ୍ଥିତି ବହୁତ ଡଗମଗ ହେଇଗଲା। ମୁଁ ବହୁତ ଅସୁବିଧା ଭିତରେ ଗତି କରୁଥିବା ବେଳେ ମୁଁ କିଛି ହଠାତ୍ ଅନୁଭବ କରିବାକୁ ପାଇଲି ଯେ ମୋର 22 ବର୍ଷର ଜଣେ ସମ୍ପର୍କୀୟ, ହଁ, ମୋ ସାଙ୍ଗରେ ଭଲ ଚାକିରି କରିଥିବା ସମୟରେ ଭଲ ରିଲେସନ୍ ରଖିଥିଲା ଆଉ ମୋଠୁ ବହୁତ ସାହାଯ୍ୟ ସେ ପାଇଥିଲା। କିନ୍ତୁ ଦିନେ ହଠାତ୍ 22 ବର୍ଷ ତଳେ ସେ ମୋର ରିଲେସନ୍କୁ କିଛି ଦିନ ତଳେ ବନ୍ଦ କରି, ହଁ, ମୋଠୁ ଫାଇନାନ୍ସିଆଲ ଯାହା ବି ଉପକୃତ ସେ ପାଇଥିଲା, ସେ ସବୁ ବି ସେ ଭୁଲି ଯାଇଥିଲା ଏବଂ ନିଜର ସ୍ଥିତିକୁ, ହଁ, କମ୍ପ୍ଲିଟଲି ସିଏ ମୋ ସହିତ ରିଲେସନ୍ ବି କାଟି ଦେଇଥିଲା। ଯାହାଫଳରେ ମୁଁ କିଛି ଫିଲ୍ ନ କରି ମୁଁ ସାଇଲେନ୍ସ ହେଇ ରହିଯାଇଥିଲି। କିନ୍ତୁ ହଠାତ୍ ଦିନେ ମୁଁ ସାମନିକ ଟେପିକ୍ ଏବଂ ଓମ୍ ଶ୍ରୀମ୍ ବ୍ରିଜି ଏବଂ ଶ୍ରୀ ମହାଲକ୍ଷ୍ମୀ ନମଃ ଏବଂ କିଛି ତେଜପତ୍ର ଜାଳିବାର, ଓମ୍ କ୍ଲିମ୍ ଲେଖି ଏହା ଉପାୟ ମୁଁ କରିବା ଫଳରେ ହଠାତ୍ ଦିନେ ସୋମବାର ଦିନ, ଲାଷ୍ଟ ସୋମବାର ଦିନ ମୁଁ କିଛି ସକାଳେ 10 ମିନିଟ୍ରୁ ଅଧଘଣ୍ଟା ଭିତରେ ମୁଁ ଏହା ସାରି ବସିଛି, ହଠାତ୍ ଫୋନ୍ ଆସିଲା ଏବଂ ମୋତେ ସେ କିଛି ଫାଇନାନ୍ସିଆଲ, ହଁ, ମୋର ଅସୁବିଧା ସ୍ଥଳରେ ସିଏ ମୋତେ କିଛି ସାହାଯ୍ୟ କରିଥିଲା। ଆଉ ଯାହାଫଳରେ କି ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ବି ହେଇଥିଲି। ଆଉ ଅନୁଭୂତିରୁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଯେ ଏଭଳିଆ ଜିନିଷ ବନେଇ ସିଏ ଲୋକଙ୍କର କିଭଳିଆ ଉପକାର କରୁଛନ୍ତି ଏବଂ ତା ସଙ୍ଗରେ ସିଏ ପରିବାରଙ୍କୁ ଏବଂ ଅନ୍ୟ ଇଣ୍ଡିଭିଜୁଆଲକୁ, ଚାହେ ସିଏ ଜବ୍ ହଉ କି ନିଜର ଫାଇନାନ୍ସିଆଲ ସ୍ଥିତି ହଉ କି ଯେକୌଣସି ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଆ ମୋଟିଭେସନାଲ ଭିଡ଼ିଓ ଲଲିତ ତ୍ରିପାଠୀ ସାର୍ଙ୍କର ବହୁତ ଉପକୃତ ହେଉଛି ଏବଂ ହେବ, ଏହା ମୋର ବିଶ୍ୱାସ ଥିବା ଯୋଗୁଁ ମୁଁ ସକ୍ସେସ୍ ଷ୍ଟୋରି ଆକାରରେ ଏହାକୁ ମୁଁ ସେୟାର କରିବାକୁ ଚାହେଁ। ବହୁତ ବହୁତ ଧନ୍ୟବାଦ ଲଲିତ ତ୍ରିପାଠୀ ସାର୍, ବହୁତ ବହୁତ ଧନ୍ୟବାଦ।